ଦିନେ ଏମାନଙ୍କ ହାବୁଡ଼େ ପଡ଼ିଲେ ଜୀବନ ଯିବା ଥୟ ଥିଲା। ମୁଣ୍ଡ ଉପରେ ରହିଥିଲା 11 ଲକ୍ଷ ଟଙ୍କାର ପୁରସ୍କାର ରାଶି। ପୋଲିସକୁ ଚକମା ଦେଇ ଆତଙ୍କ ରଚୁଥିଲେ। ହେଲେ ଏବେ ଏମାନଙ୍କୁ ଚେତା ପଶିଛି ଆଉ ନିଜେ ସୁରକ୍ଷା ବାହିନୀକୁ ଧରା ଦେଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଏହି ହାର୍ଡକୋର ମାଓବାଦୀଙ୍କ କଥା। ବିଜାପୁର ପୋଲିସ ନିକଟରେ ଆତ୍ମସମର୍ପଣ କଲେ ୩ ଜଣ ହାର୍ଡକୋର ମାଓବାଦୀଙ୍କ ସହ ମୋଟ ୮ ଜଣ ନକ୍ସଲ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁରରେ ଏଭଳି ଘଟଣା ଘଟିଛି।
बीजापुर जिले में चलाए जा रहे माओवादी उन्मूलन अभियान के अंतर्गत डीआरजी, एसटीएफ, कोबरा एवं सीआरपीएफ के संयुक्त प्रयासों से, साथ ही छत्तीसगढ़ शासन की आत्मसमर्पण एवं पुनर्वास नीति एवं नियद नेल्लानार योजना से प्रभावित होकर माओवादी पार्टी के विलय दिवस के पहले दिन पर ही कुल 8 माओवादी सदस्यों ने बीजापुर पुलिस के समक्ष में आत्मसमर्पण किया है। ये समय आत्मसमर्पित नक्सली माओवादी की खोखली विचारधारा, उपेक्षा एवं प्रताड़ना से तंग आकर साथ ही समाज की मुख्य धारा से जुड़ने के लिए आज बीजापुर पुलिस के समक्ष समर्पण किया है।
ତେବେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ଉପରେ 11 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ଛତିଶଗଡ଼ ସରକାର। ତେବେ ଏମାନଙ୍କ ନାଁରେ ହତ୍ୟା, ଆଇଇଡି ବିସ୍ଫୋରଣ, ସୁରକ୍ଷାକର୍ମୀଙ୍କ ଉପରେ ଗୁଳିଚାଳନା କରିବା ଭଳି ଅନେକ ସଙ୍ଗୀନ ଅଭିଯୋଗ ରହିଛି। ଆତ୍ମସମର୍ପଣ ପରେ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ଥଇଥାନ କରାଯିବ ବୋଲି ପୋଲିସ କହିଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।